ଗାଡ଼ି କୋଉଠି ଗୋଟେ ବାଡ଼େଇ ଦିଏ, ଆକ୍ସିଡେଣ୍ଟ ହେଇଯିବ, ମେଡିକାଲରେ ଯାଇକି ଟିକେ ପଶିକି ଟ୍ରିଟମେଣ୍ଟ ନବା ସାଲେ।
ନାଲି ନାଲି ହଁ, ସେ ବସିଗଲା। ଭାଇ ବିଗ ଫ୍ୟାନ୍ ଭାଇ।
ମାନେ ରିଲ୍ସ କରିବା ପାଇଁ କୋଉଠୁ କ'ଣ ପଳେଇ ଯାଇଛନ୍ତି, ଯାହାକି ମାନେ କଟକ ଡିଷ୍ଟାନ୍ସ 120 କିଲୋମିଟର। ବାଟ ଆଗରେ ନାହିଁ, ଯାହାକି ଜଙ୍ଗଲ ଭିତରେ ପଶିକି ଆମେ ଯିବାକୁ ପଡ଼ିବ ଆମକୁ। ପଳେଇଲା। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଆପଣମାନେ କେବେ ହେଲେ ମାନେ ସ୍କିପ୍ କରନ୍ତୁ ନାହିଁ। ଆଜି ଆମ ଧକ୍କା ଭାଇ ଆସିଛନ୍ତି, ମାନେ ଆମେରିକା ଯାଇଥିଲେ, ଆମେରିକାରୁ ଆଜି ହିଁ ରିଟର୍ନ କରିଛନ୍ତି। ଦେଖିପାରୁଥିବେ, ଧକ୍କା ଭାଇ ଆସି ପହଞ୍ଚି ଯାଇଛନ୍ତି।
ଆୟ ଆୟ।
ମାନେ ମ୍ୟାକ୍ସିମମ୍ 15-20 ଦିନ ହେଇଯିବ ଧକ୍କା ଭାଇ ଯାଇଥିଲେ ବୁଲିବା ପାଇଁ ଆମେରିକା। ଆମେ ଆଜି ଆସି ଆମେରିକାରୁ ପହଞ୍ଚିଲେ। ଏବେ ଧକ୍କା ଭାଇ ଏବଂ ଚନ୍ଦନ ଭାଇ ସାଙ୍ଗ ହେଇ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଆଉ ଆପଣମାନେ ବି ଦେଖନ୍ତୁ ଆମେ କୋଉ କୋଉ ଜାଗା ବୁଲିବା ପାଇଁ ଯାଉଛୁ।
ଭ୍ରମଣ କରିବା ଆଜି ଗାଁ ଆଉ
ଆଜି ଚେଷ୍ଟା କରିବୁ ଭଲ ଭଲ ଜାଗାକୁ ଯିବା ପାଇଁ ଚେଷ୍ଟା କରିବୁ, ଯାହାକି ଭଲ ଭଲ ଜାଗା ବୁଲିବା ପାଇଁ।
ଭ୍ରମଣ କରିବା ଜାଗା ଭ୍ରମଣ କରିବା। ମୁଁ ନଥିଲି 15 ଦିନ ହେଲା ଗାଁ ଯାଇ ଭ୍ରମଣ କରି ଆସିବା।
ଏବେ ହଁ, ଯାହାକି ଧକ୍କା ଭାଇ 15 ଦିନ ଖଣ୍ଡେ ଘରେ ନଥିଲେ, ଭଲ ଲାଗୁନଥିଲା, ଯାହାକି ଭିଡ଼ିଓ କରିବା ପାଇଁ କମ୍ଫର୍ଟେବଲ ଫିଲ୍ ହେଉନଥିଲା। ଆମ ଏବେ ଆସି ଆମେ ପହଞ୍ଚିଗଲୁ ମାର୍ଶାଘାଇ, ଯୋଉ କେନାଲ ବ୍ରିଜ କହନ୍ତି, କେନାଲ ବ୍ରିଜ ଦେଇକି ଯାଉଛୁ। ଦେଖନ୍ତୁ, ଆମେ ଯୋଉ ଜାଗାକୁ ଯାଉଛୁ ସେଇ ଜାଗାକୁ ଗଲାବେଳେ ବାଟରେ ବହୁତ ବଡ ବଡ ମାନେ ହନୁମାନ ଆଉ ରାମ ମନ୍ଦିର ହେଇଛି।
ରାମ।
ଆପଣଙ୍କୁ ଏବେ ଦେଖାଉଛି ସାମ୍ନାରେ ରାମ ମନ୍ଦିର ଆଉ ହନୁମାନ ମନ୍ଦିର ହେଇଛି।
ଜୟ ଜଗନ୍ନାଥ।
କେତେ ବଡ ମନ୍ଦିର, ବହୁତ ମସ୍ତ ଲାଗୁଛି ନା
ଆଉ କୋଉଟା
ଯଜ୍ଞ ଘର। ଆମେ ଫାଇନାଲି ଯୋଉ ଜାଗାକୁ ଯିବା କଥା ସେଇ ଜାଗାକୁ ଆସି ପହଞ୍ଚି ଗଲୁ ପାଖାପାଖି।
କହିଲୁ? ଅଲରେଡି
ଆପଣଙ୍କୁ କହିଥିଲୁ ନା ଆମେ ଗୋଟେ ଭଲ ଜାଗାକୁ ଆସିବୁ, ଯାହାକି ମନ୍ଦିର ଏଠି ଅଛି, ଦେଖିପାରୁଥିବେ। ଖାଲି ଜଙ୍ଗଲ ଅଛି, ଜଙ୍ଗଲ, ଭୟଙ୍କର ଜଙ୍ଗଲ। ଏଠି ଠାକୁରଙ୍କ ମନ୍ଦିର, ଏ ମନ୍ଦିର ନାଁ ଶିବ ମନ୍ଦିର।
ଯା ଜଙ୍ଗଲ ଯା।
ଧକ୍କା ଭାଇ ଗଲେ ଦର୍ଶନ କଲେ। ପାରା ଅଛନ୍ତି ତା ଭିତରେ ବି, କେତେ ପାରା ବି ଏ ପାରା ରହୁଛନ୍ତି ଭାଇ ମନ୍ଦିର।
ମୁଁ ନନା ହେଇଗଲି, ନନା ହେଇଗଲି।
ହଁ, ଏ ଧକ୍କା ଭାଇ ଆମ ନନା ହେଇଗଲେ, ଟିକେ ଲଗେଇଦେବେ ଦେଖିଆ, ଚନ୍ଦନ ଟିକେ ଲଗେଇଲ ଭାଇ। ଧକ୍କା ଭାଇ ଚନ୍ଦନ ଟିକେ ଓହୋ, ତମେ ବି ନା ଗୁରୁ?
ଚନ୍ଦନ ଆସି ଲଗେଇବୁ।
ଓହୋ, ଆସ ଆସ। ଧକ୍କା ଭାଇ ଅଛୁ। ଏବେ ଆମେ ଯାଉଛୁ ଯାହାକି ଜଙ୍ଗଲ ସାଇଡରେ, ତ ଦେଖିପାରୁଥିବେ କେତେ ସାରା ଜଙ୍ଗଲ ଅଛି।
ଏ ସେପଟେ ଗୋଟେ ଜଙ୍ଗଲ ଥିଲା
ଜଙ୍ଗଲ କରେ କରେ ଦେଇକି ଆମେ ନଈ କୂଳକୁ ଯିବୁ। ନଈ କୂଳ ପୁରା ଏତେ ସାରା ବାଲି ଗଦା ହେଇଛି, ଆଉ ବାଲି ମାନେ ଗଦା ହେଇଛି ନା।
ଭାଇ, ବାଲି ନେଇକି ବାଲି ଏତିକି ନେଇକି ଯିବି।
ବାଲି କଣ ନେଇ କଣ କରିବୁ?
ନେଇକି ଭାଇ କମେଣ୍ଟ ରହିବ କେମିତି? ଆମେ ଆସିଛୁ କମେଣ୍ଟ କଲେ ସିନା ଆମେ ଜାଣିବୁ।
ଓହୋ, ଏଇ କାଜୁ ଫିଲ୍ଡ ଭିତରେ ପଶିକି ଯିବା କି?
ଯିବା।
ତାହେଲେ ଏଇପଟେ ଦେଇକି ସେପଟରେ ବାହାରିକି ଯିବା। ଆଚ୍ଛା,
ବାଟ ଦେଖିଛ?
ବାଟ
ଗୁଗଲ ଅଛି, ମାରିଦବା।
ଯାହାକି ବାଟ ଆଗରେ ନାହିଁ, ଯାହାକି ଜଙ୍ଗଲ ଭିତରେ ପଶିକି ଆମେ ଯିବାକୁ ପଡ଼ିବ ଆମକୁ।
କହିଲ ମୁଁ ଯିବି ନା, ଡର ମାଡୁଛି।
ଡର ବାଘ ଦେଖିବ ତ ଖାଲି ନିରଳା ହିଁ ଜଙ୍ଗଲ। ଜଙ୍ଗଲ ଭିତରେ ପଶିକି ଆମେ ଯିବା ଭଲ ଲୋକେସନ, ଯାହାକି ସେଇଠି ଯାଇ ଆମେ ରିଲ୍ସ କରିବୁ।
ଲୁଚୁଆ ଦେଖିଲା। ଏ ଦେଖ ଦେଖ, ମୁଁ ଚଢି ଯାଉଛି।
ହେଇ, ତାପରେ କାହିଁ ଚଢୁଛୁ? ଏ ଜାଗା ନାଁ କ'ଣ କହିଲୁ?
ଏ ମୁଁ ଜାଣିନି, କମେଣ୍ଟ କରି କହିଲେ କହିବି।
ଜାଗା ନାଁ ଆମେ କିଛି ବି ଜାଣିନୁ, ଜାଣିଛୁ କିନ୍ତୁ ଆପଣଙ୍କୁ କହିବୁ ନାହିଁ।
ଦେଖ ମୁଁ ଓହଳୁଛି।
ଆପଣ କମେଣ୍ଟରେ କରନ୍ତୁ ଯାହାକି ଏଇଟା ଜାଗା ନାଁ କ'ଣ ବୋଲି।
ଏଇଠି ଭଲ ହେଇଛି, ଦୋଳି ଖେଳିବାକୁ ଭଲ ହେଇଛି ଅନାନି।
ବଢ଼ିଆ ଦୋଳି ଏଇଠି ସବୁ ସମସ୍ତେ ଆସନ୍ତି କ'ଣ ପାଇଁ? ଭୋଜି କରିବା ପାଇଁ ଆସନ୍ତି।
ହେଇଆ ହେଇ ହେଇଆ
ଭୋଜି ନୁହଁ, ହଁ, ବଣଭୋଜି କରିବା ପାଇଁ।
ମାନେ ଭୋଜି ନା ବଣଭୋଜି, ବଣଭୋଜି, ବଣଭୋଜି।
ହଁ,
ଆଉ ତାହେଲେ ଏଇଠି ଆସିଲେ ହଅନ୍ତାନି?
ଏଇଠି ମୁଁ ସେଇଆ କହୁଛି, ଏଇଠି ଆସିକି ବହୁତ ବଡ଼ ଜଙ୍ଗଲ ନା।
ପ୍ରବଳ ପ୍ରବଳ ପ୍ରବଳ।
ଆମେ ଯେବେ ଆପଣଙ୍କୁ ନେଇକି ଯାଉଛୁ ତ ସେପଟକୁ ଯିବା।
ହ୍ୟାଲୋ ଗାଇସ୍, ଆପଣଙ୍କର ମୁଁ ହଉଛି।
ଦେଖିପାରୁଥିବେ ସାମ୍ନାରେ ଦେଖଉଛି, ସାମ୍ନାରେ ଦେଖିବା ନଈ ଆଉ କୋଉ ଭଳିଆ ବାଲି ଫାଲି ଦେଖିବ ତ, ନିରଳା ବାଲି ହିଁ ବାଲି। ନା, ମଣି ମନ୍ଦିର ସେପଟରେ ଅଛି,
ହଁ, ମଣି ମନ୍ଦିର ସେପଟେ।
ସେପଟରେ ଅଛି।
ସେଟା ହଉଛି ଏଟା ଟିକେ କି
ଏ ଜାଗା ନା ମୁଁ କହିବିନି, ମୁଁ ଜାଣିଛି।
ବାଲି ଖାଇଲା।
ଆଜି ଏ ଜାଗା ନା ମୁଁ ବହୁତ ସମୟ ପରେ ଆପଣଙ୍କୁ କହୁଛି, ଯାହାକି ଏ ଜାଗା ନା ହେଲା ବାଲିକୋଷ୍ଠି। ଆପଣମାନେ ବି ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ।
ଖାଲି ନୀଳ ବାଲି।
ଏ ଜାଗା ନା ହେଲା ବାଲିକୋଷ୍ଠି, ଖାଲି ନିରଳା ବାଲି ଦେଖିପାରୁଥିବେ।
ବା ମୁଁ ଗୋଟେ ଭାବୁଛି।
ଆଜି ଜଙ୍ଗଲ ଜଙ୍ଗଲ ଭିତରେ ଭ୍ରମଣ।
ଭାଇ ନମସ୍କାର, ଖାଇଛ?
ଭାଇ ନମସ୍କାର। ଧକ୍କା ପୁରା ନମସ୍କାର। ଓହୋ, ପୁରା ସମ୍ମାନ ପୁରା ଉଛୁଳି ପଡୁଛି ତମର।
ସେମିତି କରିଦେବୁ।
ଏବେ ଆମେ ଯାଉଛୁ, ସେ ଆପଣଙ୍କୁ କହୁଥିଲି ସେ ଡଙ୍ଗା କତିକି ଆସୁଛୁ। ଡଙ୍ଗାରେ କଣ ମାଛ ଅଛି। ମଉସା, ମଉସା କଣ ପଳଉ।
ମୟା ମାଛ ଧରୁଛ?
ଏ ପାଣି କୋଉ ଟାଇପର ଯାଉଛି ଦେଖ। ବଢିଆ ଜାଗା, ଭଲ ଲାଗୁଛି ନା, ଝରଣା ଟାଇପର ଲାଗୁଛି। ଆଜ୍ଞା, ଆରି ଭିତରେ ଲୁଚୁକାଳି, ବାଲିରେ ଲୁଚୁକାଳି।
ଲୁଚି।
ଆମେ ଅଲରେଡ଼ି ପଳେଇ ଆସିଛୁ, ଦେଖିପାରୁଥିବେ ଏଇ ଯୋଉ ବୋଇତ ପାଖକୁ ପଳେଇଲୁ। ବୋଇତ ନା ବନ୍ଧା ନା ଧକ୍କା ଚଢ଼େ ନା ମାରି ପକେଇତେ ତ ଆମେରିକାରୁ ଫେରନ୍ତା ଲୋକ ଯାହାକି ତତେ ଚିହ୍ନି ନାହାନ୍ତି।
ଦେଖି ପାଣି। ତମେ ଏଇପଟେ ଯାଉ, ମୁଁ ସେଇପଟେ ପଳେଇ।
ହଁ। ଏକୁଟିଆ ଯିବୁ କଣ ମରିବୁ ନା? ବାଲି କୋଷ୍ଟି ତତେ ବାଲି ଭିତରେ ହାଣିକି ପୋତି ଦେବେ, ତୁ ବାଟ ପାଇବୁନୁ ବାହାରିବାକୁ, ଲାଷ୍ଟକୁ ଭୂତ ହିଁ ବାହାରିବୁ।
ତମେ ଏଇ ମାରି ପକେଇ ପଳେଇବ। କୁକୁର ଚପଲ।
ଏ ଦେଖିବ ତାଙ୍କ ସାଙ୍ଗରେ ଯାଉଛି ବାଲି ମାନେ ଗୋଟେ ମାଛ ଧରିବେ, ମାଛ ଦେଖିବା ତାଙ୍କ ସହିତ। ମଉସା ଯାଉଛନ୍ତି ପାଣି ଭିତରେ ପଶିକି, ମଉସା ମାଛ ଧରି ଆମେ ଦେଖିବା। ହଁ, ମଉସା କହୁଛନ୍ତି ଗୋଟେ ଶେଉଳ କିମ୍ବା ଶାଳ ଫାଳ ଭିତରେ ଅଛନ୍ତି, ଖୋଜୁଛନ୍ତି। ଏବେ ଆମେ ଯାଉଛୁ ନଈ କୂଳକୁ ଯିବା। ଫାଷ୍ଟ ଚାଲନ୍ତୁ ଯିବା ନଈ କୂଳ ଆଡ଼କୁ ବୁଲିବାକୁ। ମାନେ କେତେ ସାରା ବାଲି ଓ
ଦାରୁକା ଦାରୁକା।
କଣ ଦାରୁ ଆଉ ଉପରେ ବୁଲିବା ପାଇଁ ଭଲ ଲାଗୁଛି ନା?
ଆମ ସତ କହୁଛି, ଏମିତି ଆଗେ ଖାଲି ସବୁ।
ମସ୍ତ ଲାଗୁନି? ପାର୍କ କଣ, ପାର୍କକୁ ମାନେ କାଟିଦବ ଏଇଭଳିଆ ଯୋଉ ଫିଲ୍ଡ ଯୋଉ ହେଇଛି, ବାଲି ଫିଲ୍ଡ, ଖାଲି ବାଲି ହିଁ ବାଲି, ନିରୋଳା ବାଲି।
ବାଲି ନୁହଁ।
ଆଉ
ପୁରା ଭିଉଟା ଅଗଲା ପ୍ରକାର।
ହଁ, ଏ ଏପଟରେ ଆମ କୁକୁର ଭାଇ, ଏ ଭାଇ, ଏ, रुक जा रे।
ତମ ସାଙ୍ଗ।
हम जा रहे हैं, दौड़ दौड़ दौड़, पकड़ इसको।
ଆ ଆ।
ये पकड़ इसको।
ନାଲି ନାଲି, ହଁ, ସେ ବସିଗଲା।
पकड़ पकड़, ए पकड़ पकड़, ए पकड़। ଦୌଡ଼ି ଦୌଡ଼ି ପୁରା ଧଇଁ ସଇଁ ବାହାରିଗଲାଣି।
ବଢିଆ। ମଉସା ମଉସା।
ଏ ମଇ ଏଣ୍ଡୁଳିଆ ଆରା ବ୍ୟାକ୍ ହୁଣ୍ଡା। ଆବେ ଏଣ୍ଡୁଳିଆ ଆରା।
ଏ ମାଛ, आजा ना, आजा आजा, मेरा पास आजा ना।
ଏବେ ଧକ୍କା ଭାଇର ଆଉ ମୋର ଏବେ ଗୋଟେ ୟୁନିକ୍ ଖେଳ ଖେଳିବୁ, ଯାହାକି ଚୋର ପୁଲିସ ଖେଳ। ଯେମିତି ଛୋଟବେଳେ ଚୋର ପୁଲିସ ଖେଳ ଖେଳନ୍ତି, ବହୁତ ମଜା ଲାଗେ। ସେଇ ଟାଇପ୍ର ଏଇ ବାଲି ଫିଲ୍ଡ ଆଉ ପ୍ଲସ୍ ତା ଭିତରେ ଯେଉଁ ବେଣା ବୁଦା ଅଛି, ବେଣା ଭିତରେ ମୁଁ ଲୁଚିବି, ଧକ୍କା ମୋତେ ଖୋଜିବ। ଦେଖିବା କେତେ ସମୟ ଭିତରେ ଧକ୍କା ମୋତେ ଖୋଜିକି ପାଉଛି। ଆଉ ଧକ୍କା ଭାଇ ମାନେ ତାଙ୍କୁ ସେପଟକୁ ମାନେ ଛିଡ଼ା କରିଦେବି, ସେପଟକୁ ଅନେଇ ଛିଡ଼ା ହେବେ। 100 ଗଣିଆ, 100 ଭିତରେ ମୁଁ ଲୁଚି ଯାଇଥିବି, ତା ଧକ୍କା ମୋତେ ଖୋଜିବ। ଧକ୍କା 100 ଗଣିଆ ଭିତରେ ମୁଁ ଯାଉଛି ଲୁଚିବି। ଆଜି ଚୋର ପୁଲିସ ବାଲି ଭିତରେ ଖେଳ ହବ ଆମର ୟୁନିକ୍ ଖେଳ।
ମୋର ହେଇଗଲା 100 ଗଣା ଗଣି। ଏବେ ମୁଁ ଯିବି ମୁନାନାକୁ ଉଣ୍ଡାଳିବାକୁ। ଦେଖିବା ଏପଟେ ଗଲେ ହବ, ଏପଟୁ ଯାଇଥିବ କି ପ୍ଲସ୍ ସେପଟୁ ଯାଇଥିବ, ମୁଁ ଜାଣିପାରୁନି। ଗୋଡ଼ ପାଦ ଚିହ୍ନ ଦେଖି ଯିବା, ଏ ଗୋଡ଼ ପାଦ ଦେଖିକି ଯିବା। ଯାଉଛି, ଦେଖିକି ଯାଉଛି। ଆଉ କୁଆଡ଼େ ଯାଇଛନ୍ତି ଉଣ୍ଡାଳି ପାଉନି, କୁଆଡ଼େ ଯାଇଛନ୍ତି ଯଦି ଭାଇ ଦେଖ, ଏଇ ଆକ୍ଟିଭ ଆକ୍ଟିଭ ମୁନା ଆକ୍ଟିଭ, ଏଇ ଦୌଡ଼ି ଦୌଡ଼ି ଯାଉଛନ୍ତି।
ଯାହାକି ଆମର ବୁଲାବୁଲି ଟୋଟାଲ କମ୍ପ୍ଲିଟ୍ ହେଇଗଲା। ରିଲ୍ସ ବି କରିବାକୁ ଆସିଥିଲି, ରିଲ୍ସ ବି ଆମର ହେଇଗଲା। ଆମେ ଦେଖିପାରୁଥିବ ସମସ୍ତେ ରେଡ଼ି ହେଇ ଆମେ ଏଇପଟରେ ବୁଲି କୋଉ ପଟେ ଯିବା? ଏପଟେ ପଳେଇବା, ଚାଲ ଚାଲ। ଏବେ ଆମେ ରିଟର୍ନ କରୁଛୁ ଘରକୁ। ଘରକୁ ଯିବୁନୁ, ଏଇପଟରେ ଗଲାବେଳେ ଆଉ କିଛି ବି ଆପଣଙ୍କୁ ଦେଖେଇବୁ।
ଆଜି ରାତିରେ ଫିଷ୍ଟ ଯିବ।
ଆଜି ଭୋଜି ହବ।
ଏଇଠି କଲେ ଭଲ।
ଅଳପ।
ଏଇଠି କଲେ ଭଲ ହୁଅନ୍ତା।
କୋଉଠି? ଏଇଠି ଧକାଇ କହୁଛନ୍ତି ଏଇଠି ଭୋଜି ହବ। ଭୋଜି ହବ, ଭୋଜି ତ ଭୋଜି ଦୂର, ତୋତେ କୁକୁର ଭୋଜି କରି ଖାଇଯିବେ। ଯୋଉ ଭଳିଆ କୁକୁର ଅଛନ୍ତି, ବାଘ ତ ଦୂର, କିନ୍ତୁ କୁକୁର ତୋତେ ଗୋଡ଼େଇ ଗୋଡ଼େଇ କାମୁଡ଼ି ଖାଇଯିବେ।
ଆଉ ଆମ ଆଜି ରାତିରେ ବି ଫିଷ୍ଟି ହବ, ଦେଖିବ ଆମ ଆଗ ବ୍ଲକରେ ଦେଖିବ, ଆମେ ଫିଷ୍ଟି କରିବୁ ଆଗ।
ଆଗରୁ ଥରେ ଯୋଉ ଧକ୍କା ଭାଇ ନା।
ହଁ, ଫିଷ୍ଟି କରିଥିଲୁ। ଆମର ତ ଚନ୍ଦନ ଭାଇ ନାଚୁଥିଲେ କଣ। ଭାଇ ଟିକେ ସପୋର୍ଟ ଦବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ। ଆମ ଥାଳି ଆମ ଭାତ ଥାଳି।
वा नो क्या ଡାଇଲଗ!
ତମେ ଯଦି ଖୋଜିବ ଶୋଧ କି ତମେ ଯଦି ଯାହା କରୁଛ କର।
ଅଲରେଡି ପଳେଇ ଆସିଲୁ। ଏପଟେ ଦେଖୁଛ ଆରେ ନା, କାଜୁ ଟାଇମ୍ ପଳେଇଲେ ନା।
ହଁ, ଥିଲେ ତ ମୁଁ ଆଉ ରଖିଥାନ୍ତି, ମୁଁ ଭିଡ଼ିଓ କରିଥାନ୍ତି। ମୁଁ ଭିଡ଼ିଓ କରିଥାନ୍ତି।
ଭାଇ କହୁଛି କାଜୁ ଥିଲେ ଆଉ ଭିଡ଼ିଓ ଫିଡ଼ିଓ କରିନଥାନ୍ତା, ଡାଇରେକ୍ଟ କାଜୁ ପାଇଁ ଖାଇବା ପାଇଁ ପଳେଇଥାନ୍ତା।
ଚାବି ନଥିଲେ।
ଚାବି ଅଛି, ଚାବି ଅଛି, ପଛରେ ଅଛି।
ଦେଖ ଦେଖ।
ଧକ୍କା କହୁଛି ଚାବି ହଜେଇ ଦଉଛି। ଆବେ ୟାର, ଏଡା ଏଡା ତୁ ଏ।
ଚାବି ହଜିଗଲେ ଯଦି ଶୂନ୍ୟ ଘରୁ ଯାଇକି ଫୋନ କରିବା।
ଚାବି ହଜି ଆଗରେ ଦେଖିବା ଗାଡି ଅବସ୍ଥା କଣ ହେଇଛି, ଗାଡି କିଏ ନେଇକି ପଳେଇଲାଣି କିମ୍ବା ଟାଡ଼ି ଟାଙ୍କି।
ହ୍ୟାଣ୍ଡେଲ
ହ୍ୟାଣ୍ଡେଲ ଲକ୍ କରିଥିଲି ନା। ସେଇ ଦେଖୁନ, ଏଇ ଯୋଉ ଲାଇନରେ ଯୋଉ ଦିଟା ଗଛ ହେଇଛି, ମସ୍ତ ଲାଗୁନି?
ହଁ।
ଏସବୁ ଯୋଉ ଜାମୁ ଗଛ, ବା ରିଲ୍ସ କରିବା ସୁପର ଲାଗିବ।
ବୋବାଲ।
ଆରେ ନା, ଆପଣମାନେ କେବେ ବି ଆସନ୍ତୁ ଏ ବାଲି କୋଷ୍ଠି ନା କ'ଣ ଏଇ ଯୋଉ
ମୌସୁମୀ ଅଲଗା। ବାଲିକୋଠି ମାସାଇ ବାଲିକୋଷ୍ଠି।
ମାସାଇ ବାଲି କୋଷ୍ଠି ପୁରା ରିଲ୍ସ କରିବା।
ମାସାଇ ଲକ୍ କତିରୁ ପଛକୁ ଟିକେ ଆସେ, ଆଉ ଟିକେ ପଛକୁ ପଳେଇ ଆସିବ, ଗୋଟେ ହନୁମାନ ଆଉ ରାମ ମନ୍ଦିର ପଡ଼ିବ, ତା ଭିତରୁ ଆଉ କିଛି କିଲୋମିଟର ପଛକୁ ପଳେଇ ଆସିବ।
ହଁ, ଢାକା ପୁରା ବାଇଡାଟେ ଦେଇଦଉଛି, କାହିଁ ଲୋକେସନ ଆଡ୍ କରିଦଉନୁ।
ଡାଇରେକ୍ଟ ବତେଇ ଦଉଛି।
ଆରେ ଏପଟରେ ସେ ଜଙ୍ଗଲ ଅଛି ନା? ମନ୍ଦିର ବହୁତ ଭଲ ଲାଗୁଛି ନା?
ହଁ।
ତ ହନୁମାନ ମନ୍ଦିର, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଏଇଟା ମାସାଇ ବସଷ୍ଟାଣ୍ଡ। ଆମେ ଆସି ଅଲରେଡି ମାସାଘାଇ ବସଷ୍ଟାଣ୍ଡ ପାଖରେ ପହଞ୍ଚିଗଲୁ। ପଛରେ ଗୋଟେ ଗାଡି ଅଛି। ସମସ୍ତେ ରିଲ୍ସ ବନଉଛନ୍ତି, ସାଇକେଲ ସମସ୍ତେ ଟ୍ୟୁସନ ଆସ, ଟ୍ୟୁସନ ସାଇକେଲ ରଖିଛନ୍ତି। ଏପଟେ ଭାଇ ଆମର ଭିଡ଼ିଓ ବନଉଛନ୍ତି। ଆଉ ଚାରିପଟେ ଆପଣ ଦେଖୁଛି, ଆଗରେ ଦେଖିପାରୁଥିବେ। ଓ ଆମର ଗୁଡୁ ଭାଇ, ଏ ଭାଇ ତମେ ବି ନା ଗୁରୁ ବନଉଛ?
ସୀତି ଭାଇ,
ଆରେ
ସୀତି ଭାଇ।
ଏପଟରେ ଆମର ଦେଖିପାରୁଥିବେ ପିଲା ସବୁ ଖେଳୁଛନ୍ତି।
ଦେଖି ମାଷ୍ଟର।
ନା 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 ନା, ସେମିତି କିଛି ରିଲ୍ସ କରିବା ନାହିଁ।
ରିଲ୍ସ କରିବ ବୋଧେ ମତେ ଯାହା ଲାଗେ।
ଏପଟରେ ଛୁଆ
ଭାଇ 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 ବ୍ଲଗ ଭାଇ ଭାଇ।
ଭାଇ ଯାହାକି ଏମାନେ ଆସିକିରି ଏଇଠି ବନଉଛ ଆଜି?
ହଁ।
ହଁ ଭାଇ, ଆମେ ସିଆଡ଼େ ବାଲିରେ ଘାଣ୍ଟି ଘୁଣ୍ଟି ଆସିଲୁ ଆଉ।
ଇଲୋ ବୋଉଲୋ, ବ୍ଲଗ ଚାଲିଛି।
ହଁ, ବ୍ଲଗ ସେମିତି ଚାଲିଛି।
ବ୍ଲଗ ଚାଲିଛି, କଣ୍ଟିନ୍ୟୁ ଭାଇ।
ଆଉ ଯାହାକି ଭାଇ ଆମର ଦେଖାଏ ନା, ଦେଖିପାରୁଥିବେ ପୁରା ଭାଇ ପୁରା ମାନେ ରିଲ୍ସ କରିବା ପାଇଁ କୋଉଠୁ କଣ ପଳେଇ ଯାଇଛନ୍ତି, ଯାହାକି ମାନେ କଟକ ଡିଷ୍ଟାନ୍ସ 120 କିଲୋମିଟର।
ଭାଇଙ୍କ ବିଗ ଫ୍ୟାନ୍ ଭାଇ। ଭାଇ ବିଗ ଫ୍ୟାନ୍ ଭାଇ। କୋଉଠି
ଧକ୍କା ଆଜି ଆମେରିକାରୁ ଫେରିଛି।
ଆମେରିକା।
ଇଏ ଭାଇ ପୁରା ରୋଲ ଧରି ଛିଡା ହେଇଛନ୍ତି। କଣ ତମେ ବି ନା ଗୁରୁ?
ହେଲା ସେଟା ଗଲା ହଉ।
ସେ ଗୁଡୁ ଭାଇ କଣ କରୁଛ? ଯେ ବହୁତ ଦିନ ପରେ ଆମର ବିగ్ ଫ୍ୟାନ୍ ଯାହାକି ଗୁଡୁ ଭାଇ ଦେଖା ହେଲେ।
ଏ ଭାଇ, ଏମଟି ଗାଡି ନୂଆ ଆଇଛି, ନୂଆ ଗାଡି ଆଇଛି ଭାଇର।
ହଁ, ନୂଆ ଗୁଡି। ଓ ଭାଇ ଦେଖିପାରୁଥ ଏଟା ଏ ଗାଡି ନା କଣ MT 5 ନା MT 20?
MT ଗାଡି।
ଭାଇ ତ ଯୋଉ ବାଇକ୍ ଟାକୁ ଦିଏ, ଯୋଉ 150 ଟଙ୍କାର ଭଡା ଦିଏ ଗୋଟେ ଦିନ ପାଇଁ। ଭାଇ ସେପଟେ ଚାରିପଟେ ଦେଖିବାକୁ ରିଲ୍ସ ଚାଲିଛି ଆମର, ରିଲ୍ସ
ଭାଇ ସେପଟରେ ଆଉ ଗୋଟେ
ସେପଟେ। ଇଏ ଭାଇ ମାର୍ଶାଘାଇର ଲୁକ୍ ପୁରା ଅଲଗା ପ୍ରକାର। ଇଏ ପାଣି ଫାଣି ଟିକେ ପିଆ ପିଇ କରିଦେଇ ପଳେଇବା। ଏତେ ସମୟ ପରେ ବସ୍ ଷ୍ଟାଣ୍ଡକୁ ଆସିଛି, ବସ୍ ଷ୍ଟାଣ୍ଡ ପାଣି ପିଇବାର ମଜା ପୁରା ଅଲଗା। ସମସ୍ତେ ପାଣି ପିଉଛନ୍ତି ଏଠି। ତାଙ୍କୁ ମାଗିବା ଟିକେ ପାଣି ମିଳିବ, ଟିକେ ମିଳିବ ପାଣି। ଯାହା ମୁଁ ସିଷ୍ଟରଙ୍କୁ ମାଗିଲି ପାଣି ପାଇଁ, ସିଷ୍ଟର ଶୋଷ ବି କରୁଥିଲା। ବହୁତ ପାଣି ବି ବହୁତ ଟେଷ୍ଟ ଅଛି। ଯାହାକି ବହୁତ ବହୁତ ଧନ୍ୟବାଦ ସିଷ୍ଟରଙ୍କୁ। ମାନେ ବହୁତ ସମୟ ପରେ ଯୋଉ ଆସିଲି କୋଉଠି ରିଲ୍ସ କରି କରି ଆସିଲି, ଏବେ ଆସିକିରି ପାଣି ପିଇଲି। ଆଉ ଏପଟରେ ଛୁଆ ସବୁ, ଆରେ କୁଆଡ଼େ ଆସିଛ? ଅଙ୍ଗନବାଡ଼ି ଇଠେ ନାହିଁ ରେ, ଅଙ୍ଗନବାଡ଼ି ଇଠେ ନାହିଁ, କୁଆଡ଼େ ଆସିଛ ତମେ? କୁଆଡ଼େ ଆସିଛ ଯେ ବସରେ ତମ ପାଇଁ ଟିକେଟ ହବନି। ଡ୍ରାଇଭର ମୁଁ, ତମେ ବି ନା। ସମସ୍ତେ ଦେଖ ପୁରା ଯାତ୍ରା ପଡ଼ିଆ ଯେମିତି, ସମସ୍ତେ ଯାତ୍ରା ଦେଖିବାକୁ ଆସିଛନ୍ତି। ଚାଲନ୍ତୁ ଏବେ ପଳେଇବା ଭାଇ ସମସ୍ତେ।
ଯାଉଛୁ।
ଓକେ ଭାଇ, ଆସୁଛୁ। ଆପଣମାନେ ପଟେ ଗଲା ମାର୍କେଟରେ ବୁଲେଇକି ଆପଣଙ୍କୁ ଦେଖେଇବି, ଯାହାକି ମାର୍କେଟରେ କୋଉ ଟାଇପର ଭ୍ୟୁ ଆସୁଛି, କଣ ଆସୁଛି। ସବୁ ଛୁଆ ଏଇଠି। ଏଇଟା ହେଲା ମାର୍ଶାଘାଇ ବଜାର ନା? ମାର୍ଶାଘାଇର ସବୁ ଦୋକାନ ଦେଖ, ବ୍ୟୁଟିଫୁଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଦୋକାନ ସବୁ। ମାର୍ଶାଘାଇରେ ଆହୁରି ଭିଡ଼ ହବ ଭାଇ, ଗାଡ଼ିର ଆଗ ବ୍ରେକ୍ ନାହିଁ, ଟିକେ ଭଲସେ ଚଲେଇବୁ। ଏ ଦୋକାନ ଫୋକାନ ସରିବନି ନା କଣ ଭାଇ? କେତେ ଲମ୍ବା ବି ନା 1.5 କିଲୋମିଟର ପାଖାପାଖି ହେଇଯିବ ନା? ମାର୍ଶାଘାଇ ବଜାର ପୁରା ଦିନକୁ ଦିନ ପୁରା ଲମ୍ବି ଲମ୍ବି ଚାଲିଛି।
ଆଗରେ ଦେଖ କେତେ
ଗାଡ଼ି କୋଉଠି ଗୋଟେ ବାଡ଼େଇ ଦିଏ, ଆକ୍ସିଡେଣ୍ଟ ହେଇଯିବ, ମେଡିକାଲରେ ଯାଇକି ଟିକେ ପଶିକି ଟିକେ ଟ୍ରିଟମେଣ୍ଟ ହବା, ସାଲାଇନ୍ ଲଗେଇ। ଆଜି ମତେ ଗୋଟେ ବହୁତ ଭଲ ଲାଗିଲା, ଯାହାକି ମାନେ ସେଠି ବାଲିରେ ନାଚି ନାଚି ଆସିଲି, ଏଠି ବହୁତ ସାରା ପିଲାଙ୍କ ସହିତ। ମାର୍କେଟ ସରିବ ନାହିଁ। ଏ ଭାଲୁକୁଣି ଠାକୁର ନେଇକି ଯାଉଛୁ, ନେଇଯିବା ଗୋଟେ।
କଣ କହିବି?
ଗାଡ଼ିରେ ଟିକେ ତେଲ ପୁରା କମ ଅଛି, ଯାହାକି ତେଲ ପଡ଼ିଆ ପଡ଼ିଆ ସମୟ ହେଇଗଲାଣି, ଯାହାକି ଆମକୁ ମତେ ଯେମିତି ଶୋଷ କଲା, ମୁଁ ଯେମିତି ପାଣି ପିଇଲି, ଗାଡ଼ିକୁ ସେମିତି ଏବେ ଶୋଷ କରୁଛି, ତାକୁ ହିଁ ଗାଡ଼ିକୁ ପାଣି ନୁହଁ, ତେଲ ପିଆଇବାକୁ ପଡ଼ିବ। ଏବେ ତେଲ ପେଟ୍ରୋଲ ପମ୍ପକୁ ଯାଉଛୁ, ଦେଖିବା ପେଟ୍ରୋଲ ପମ୍ପ ଆଉ କେତେ ସମୟ ଲାଗିବ ପହଞ୍ଚିବାକୁ। ଟାଙ୍କି ପାଖରେ ଆସି ଫାଇନାଲି ପହଞ୍ଚିଗଲୁ। ଏବେ ତେଲ ପକେଇବୁ, ଯାହାକି ଗାଡ଼ିକୁ ଏତେ ଜୋର ଶୋଷ କରୁଛି, ତାର ଆବଶ୍ୟକ ତେଲ ଦରକାର। ଯାହାକି ପାଣି ତ ଗାଡ଼ି ପିଏନି, ତେଲ ପିଏ। ତେଲ ବି ପଡ଼ିବ ଟାଙ୍କିରେ। ତେଲଟା ପକେଇ ଦେଇ ପଳେଇବା। ଭାଇ ପଳେଇଲା 100 ଟଙ୍କା। ଆମେ ଅଲରେଡ଼ି ତେଲଟାକୁ ପକେଇଦେଲୁ। ଭାଇ ତେଲ ପକେଇଲେ 100 ଟଙ୍କାରେ ତେଲ କ'ଣ ଟାଙ୍କି ଫୁଲ ହବ କି?
ଆମେ ଛାଡ଼ିଦେଇ ପଳେଇଲେ, ଛାଡ଼ିଦେଇ ପଳେଇଲେ ଭଲ।